ବୋରିଗୁମ୍ମା ଥାନା ଅଞ୍ଚଳରେ ଛଅଟି ଚୋରି ମାମଲାର ସମସ୍ତ ଚୋରି ସାମଗ୍ରୀକୁ ଉଦ୍ଧାର କରିଛି ପୋଲିସ। ଏହି ଛଅଟି ଚୋରି ମାମଲାରେ ମୋଟ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବୋରିଗୁମ୍ମା ଏସ୍ଡିପିଓ ମଧୁସୀତା ମିଶ୍ର ସୂଚନା ଦେଇଛନ୍ତି। ଗତ 2022 ମସିହାରେ ବୋରିଗୁମ୍ମା ଦୁଲା ରାସ୍ତାରେ ଏକ ଦମ୍ପତିଙ୍କଠାରୁ ଟଙ୍କା, ଅଳଙ୍କାର ଏବଂ ମୋବାଇଲ ଲୁଟ୍ ହୋଇଥିଲା। ଏହି ମାମଲାରେ ଜଡ଼ିତ ଅଭିଯୁକ୍ତ ଗିରଫ ହୋଇଥିଲା ବେଳେ ସେମାନଙ୍କଠାରୁ ଦୁଇଟି ମୋବାଇଲ ଏବଂ ଗୋଟିଏ ପିସ୍ତଲ ବି ଜବତ ହୋଇଛି। ସେହିପରି 2023 ମସିହାରେ ପାଞ୍ଚଟି ଚୋରି ହୋଇଥିଲା। ଭେଙ୍କଟନଗର କୋଟି ହୋଇଥିବା ବାଇକ୍ ଚୋରି, ଦୁଲାଗୁଡ଼ାରୁ ଚୋରି ହୋଇଥିବା ମୋଟର ପମ୍ପ, ଭାରତମାଳା କ୍ୟାମ୍ପରୁ ଚୋରି ହୋଇଥିବା ଡିଜି, ଛତରଲାରୁ ଚୋରି ହୋଇଥିବା ଗୃହ ଉପକରଣ ସାମଗ୍ରୀ, ହରଦଳ ନିକଟରୁ ଚୋରି ହୋଇଥିବା ଛଅଟି ଷ୍ଟିଲ୍ ପ୍ଲେଟ୍କୁ ଉଦ୍ଧାର କରିଥିଲା ବେଳେ ଆଜି ସମସ୍ତ ଉଦ୍ଧାର ସାମଗ୍ରୀର ପ୍ରକୃତ ମାଲିକଙ୍କୁ ଥାନାକୁ ଡକାଇ ନିଜ ନିଜ ଜିନିଷ ହସ୍ତାନ୍ତର କରିଛି ବୋରିଗୁମ୍ମା ପୋଲିସ। ସେପଟେ ନିଜ ଚୋରି ହୋଇଥିବା ଜିନିଷ ପାଇବା ପରେ ବେଶ୍ ଖୁସି ଅନୁଭବ କରି ପୋଲିସକୁ ପ୍ରଶଂସା କରିଛନ୍ତି ଅଭିଯୋଗକାରୀ। ଆଗକୁ ଚୋରି ଡକାୟତିକୁ ନିୟନ୍ତ୍ରଣ ପାଇଁ ପୋଲିସ ଯାଞ୍ଚକୁ କଡ଼ାକଡ଼ି କରାଯିବ ବୋଲି ବୋରିଗୁମ୍ମା ଏସ୍ଡିପିଓ କହିଛନ୍ତି।
ମଦାଲି, ମୁଁ ଦୁଲାଗୁଡ଼ାରେ ରହୁଛି।
କ'ଣ ହଜିଥିଲା ଆଜ୍ଞା?
ମୋର ଗୋଟେ ହାଇ ସ୍ପିଡ଼ ମୋଟର ଡିଜି ହଜିଥିଲା ଆଉ ଗତ 10 ତାରିଖରେ, ଆଉ ସେଇଟା ରିକଭରି ହେଲା, ବୋରିଗୁମ୍ମା ଥାନାବାଲା ରିକଭରି କଲେ ଆଉ ମୁଁ ସେଇଥିପାଇଁ ଆସିଥିଲି।
ଏବେ ଆପଣ ପାଇଛନ୍ତି ଆପଣଙ୍କ ଜିନିଷ, କେତେ ଖୁସି ଆପଣ?
ଏବେ ମୋ ଜିନିଷ ମୁଁ ପାଇଲି, ମୁଁ ବହୁତ ଖୁସି। ଆଉ ଖାସ କରି ବୋରିଗୁମ୍ମା ଆଇଆଇସି ଆଜ୍ଞା ଏବଂ ବୋରିଗୁମ୍ମା ଥାନା ଷ୍ଟାଫ୍ ଯେ ଯାହା ସବୁ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବି ଭେଙ୍କଟରମଣା।
କୋଉ ଗାଁ?
ବୋରିଗୁମ୍ମା। 31 ଜାନୁଆରୀରେ ମୋର ବାଇକ୍ଟା ସନ୍ଧ୍ୟା 6ଟା ଅଧରେ ମୁଁ ରଖିଥିଲି ମୋ ଘର ପାଖରେ, ଚୋରି ହେଇଥିଲା। ଏଫଆଇଆର୍ଟା ଗୋଟେ ଦେଇଥିଲି।
ଜାନୁଆରୀ ମାସରେ ଚୋରି ହେଇଥିଲା?
ହଁ।
କେବେ ଏଫଆଇଆର?
ସୋ ମାନେ ତାର 1 ତାରିଖ ଫେବୃଆରୀରେ ଦେଇଥିଲି।
କୋଉ ସାହିରେ ଚୋରି ହେଇଥିଲା?
High school front, Tiki Patnaik colony back side.
କୋଉ ଗାଡ଼ିଟା?
CD deluxe hero.
କେବେ ମିଳିଲା? କ'ଣ ପୋଲିସ କେବେ ଏଫଆଇଆର ଦେଇଥିଲ?
ମାନେ 20 ତାରିଖରେ ମିଳିଲା।
ତ ଏବେ ଆପଣ କେମିତି ଲାଗୁଛି ଆପଣ ମିଳିଲା ପରେ?
ମାନେ ଆକ୍ଚୁଆଲି ସଚେତନ ଲୋକ ହେବା କଥା। ବାଇକ୍ଟା ମାନେ ଯେଉଁ ଜିନିଷ ହଉ, ମାନେ ଏଫଆଇଆର୍ ଗୋଟେ ଦେବା କଥା।
ଏବେ ଆପଣ ବାଇକ୍ ଫେରି ପାଇଛନ୍ତି, ଆପଣ କେମିତି ଲାଗୁଛି?
ଖୁସି ପୁରା ଏକଦମ।
ପୋଲିସକୁ କ'ଣ କହିବାକୁ ଚାହିଁବା? ପୋଲିସକୁ କ'ଣ କହିବାକୁ?
ପୋଲିସ ପୁରା ତାଙ୍କେ କୋଅପରେସନ୍ କରିଛନ୍ତି ମୋତେ ପୁରା। ତାଙ୍କେ ମାନେ ମିଳିଲା ସେଦିନ ମୋତେ ଇନଫର୍ମେସନ୍ ଦେଲେ।
ଦେଖନ୍ତୁ। ଏବେ ଡାକିଛନ୍ତି?
ଆପଣ ଡାକିଛନ୍ତି।
ଗାଡ଼ି ଦେବା ପାଇଁ?
ହଁ।
କାଗଜପତ୍ର?
ହଁ, କାଗଜପତ୍ର ମୁଁ ସବୁ ଦେଇଥିଲି, ଡକୁମେଣ୍ଟ ତାର। ସବୁ ଡକୁମେଣ୍ଟ ଓକେ ଅଛି। ଓକେ, ସେଇଟା ମୋତେ ହ୍ୟାଣ୍ଡ ଓଭର କରିବା ପାଇଁ ଡାକିଛନ୍ତି।
ନା ଦେଇଛନ୍ତି ପୋଲିସ?
ସୂଚନା ବୋଲେ ସେମାନେ ହେଲମେଟ୍ ଚେକିଂରେ ମିଳିଲା ବୋଲିକିରି ସେମାନେ କହୁଥିଲେ।
ଆମର ବୋରିଗୁମ୍ମା ଥାନା ଏରିଆରେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ ଗୁଡ଼ାକ ହେଇଥିଲା। ଖାସ କରି 2022 ଡିସେମ୍ବରରେ ଗୋଟେ କେସ୍ ଥିଲା ଏବଂ 2023 ମସିହାର ଏଇ ପାଞ୍ଚଟା କେସ୍ ଥିଲା, ଯେଉଁଟାକି ଆମର ବୋରିଗୁମ୍ମା ପୁଲିସ ବହୁତ ସଫଳତାର ସହିତ ଡିଟେକ୍ଟ କରିପାରିଛି। ସେଥିରେ 11 ଜଣ ଆକ୍ୟୁଜ୍ ପର୍ସନ୍ ଯିଏ ଆମେ ଆପ୍ରିହେଣ୍ଡ କରିଛୁ, ସେମାନେ ଅଲରେଡ଼ି କୋର୍ଟ ଚାଲାଣ ହେଇସାରିଛନ୍ତି। ଆଉ ଲାଷ୍ଟ ଗୋଟେ ୱିକ୍, ଗୋଟେ ସପ୍ତାହ ଲାଗିକି ଏସବୁ କେସ୍ ଡିଟେକ୍ସନ୍ ହେଇଛି with proper coordination with other ଆମର ଯେଉଁ ବର୍ଡ଼ର ଥାନା ଗୁଡ଼ାକ ଅଛି ଏବଂ ତାଙ୍କ ଇଣ୍ଟେଲିଜେନ୍ସରୁ ଏସବୁ ଡିଟେକ୍ସନ୍ ହେଇପାରିଛି। ଆଜି ଯାହା ବି ଜିନିଷ ରିକଭରି ହେଇଛି, ତାକୁ ତାର ଓନର୍ ଯେଉଁମାନେ ଆସିଛନ୍ତି, କମ୍ପ୍ଲେନେଣ୍ଟ କିମ୍ବା ଓନର୍, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ଅଛି। ପ୍ରାୟ ସମ୍ପୂର୍ଣ୍ଣ ହେଇଯାଇଛି ରିକଭରି ଆଉ ଆରେଷ୍ଟ ଆକ୍ସନ୍ ଗୁଡ଼ାକ କମ୍ପ୍ଲିଟ୍ ହେଇଛି। ଗୋଟେ କେସ୍ ଅଛି ଯେଉଁଟାକି ଏବେ ଇନଭେଷ୍ଟିଗେସନ୍ ମାନେ ଚାଲିଛି, କମ୍ପ୍ଲିଟ୍ ହେଇପାରିନି। ଆହୁରି ମଧ୍ୟ ଆଗକୁ କିଛି ଦିନ ଆମକୁ ସମୟ ଆମେ ନେଲେ ଆମେ କରିପାରିବୁ ବାକି ଆକ୍ସନ୍ ତାର।
ମ୍ୟାଡ଼ାମ, ଯେଉଁ ଚୋରି କେସ୍ରେ?
ବିଭିନ୍ନ ଆଇଟମ୍, ଯେମିତି 2022ର ଗୋଟେ କେସ୍ ଥିଲା, ମୋବାଇଲ ଫୋନ୍ ଯାଇଥିଲା, ସେଇଟା ଦୁଇଟା ମୋବାଇଲ ଫୋନ୍ ଆମେ ରିକଭର କରିଛୁ। ଆଉ ଅନ୍ୟାନ୍ୟ କେସ୍ ଗୁଡ଼ାକରେ motor cycle, water diesel pump, ତାପରେ ଭାରତମାଲା ଯେଉଁ ଆମର ପ୍ରୋଜେକ୍ଟ ଚାଲିଛି ତାର ଗୋଟେ ଡିଜେଲ ଜେନେରେଟର ଅଛି, ସେଇଟା ମଧ୍ୟ ରିକଭରି ହେଇଛି। ତା ସହିତ ଆଇରନ୍ ସିଣ୍ଟରିଂ ପ୍ଲେଟ୍ ଗୁଡ଼ାକ ଏବଂ ୟୁଟେନ୍ସିଲ୍ସ କିଛି ଥିଲା ବ୍ରୋଞ୍ଜ ଆଉ ଷ୍ଟିଲ୍ର, ସେସବୁ ମଧ୍ୟ ରିକଭରି ହେଇଛି।
ସାର୍, ବର୍ତ୍ତମାନ କେତେ ତଦନ୍ତ ଦିଗ ଗଲାଣି?
ସେଇ କେସ୍ଟା ଆମର ଗତ ଡିସେମ୍ବର ମାସରେ ହେଇଥିଲା। ସେଇଟା ମଧ୍ୟ ଡିଟେକ୍ସନ୍ ହେଇଯାଇଛି, କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି ତାର। କିଛି ଜିନିଷ ରିକଭରି ମଧ୍ୟ ହେଇଛି, ଆହୁରି ଜିନିଷ ହେବାର ଏକ୍ସପେକ୍ଟେସନ୍ ଅଛି।
କେମିତି ଦେଖୁଛନ୍ତି, ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ହେବ ଏଇଟା?
ଆମର ସିସି କ୍ୟାମେରା ଅଲରେଡ଼ି ଏଠି ଫଙ୍କସନାଲ୍ ଥିଲା କିଛି ଦିନ ପୂର୍ବରୁ। ଡ୍ୟୁ ଟୁ ସମ୍ ରିଜନ୍ ଏଇଟା ଏବେ କାମ କରୁନାହିଁ। ତାକୁ ଆମେ ସିନିୟର ଅଫିସରକୁ ଏବଂ ପ୍ରପର ଅଥରିଟିକୁ ଜଣା ହେଇଛି। ବହୁତ ଜଲ୍ଦି ସେଟା ଠିକ୍ କରିବାକୁ ଆମେ ଲାଗିଛୁ।
ବିଶେଷ କରି ବ୍ୟାଙ୍କିଂ କ୍ଷେତ୍ରରେ କଥା କୁହନ୍ତୁ ଯେ ବ୍ୟାଙ୍କିଂ କ୍ଷେତ୍ରରେ ଅନେକ ହିତାଧିକାରୀ ମାନେ ହଠାତ୍ ଲୁଟ୍ ନେଇକି ପଳାଉଛନ୍ତି। ଆ ପାଇଁ ପୋଲିସ କ'ଣ ମାନେ ସ୍ୱତନ୍ତ୍ର ଉପାୟ ଅବଲମ୍ବନ କରିବ କି?
ସେଇଥିପାଇଁ ଆମ ବାକି କେସ୍ ଗୁଡ଼ାକ ଯେମିତି ଡିଟେକ୍ସନ୍ ହେଇଛି, ଆମ ଷ୍ଟାଫ୍ ଯେମିତି ଲାଗିଛନ୍ତି, ସେଇଭଳି ଆମେ ସିନସିୟରଲି ଲାଗିଛୁ। ସେଇ କେସ୍ ଗୁଡ଼ାକ ମଧ୍ୟ ଅତି ଶୀଘ୍ର ଡିଟେକ୍ସନ୍ ହେବ ବୋଲି ଆଶା କରୁଛୁ। ନିହାତି ଭାବରେ ସିସିଟିଭି ଯେହେତୁ ନାହିଁ, ଆମକୁ ଟିକେ ଡିଫିକଲ୍ଟି ହେଉଛି। ତ ଯେମିତି ଏ ପ୍ରୋବ୍ଲେମ୍ ସମାଧାନ ହେଇପାରିବ, ଆମେ ନିହାତି ଚେଷ୍ଟା କରିବୁ। ସାଇକେଲ କଥା, ମୋଟର ସାଇକେଲ ଆମର କେସ୍ ନମ୍ବର 14/23, ବଣ୍ଡାଗୋଡ଼ା ଏରିଆରୁ।